ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକ ସମଲ ଗ୍ରାମ ପଞ୍ଚାୟତର ନାୟବ ସରପଞ୍ଚ ଭାବରେ ନିର୍ଦ୍ୱନ୍ଦ୍ୱରେ ବିଜୟ ଲାଭ କରିଛନ୍ତି ଧରିତ୍ରୀ ପ୍ରଧାନ। ସମଲ ଗ୍ରାମ ପଞ୍ଚାୟତର ସମସ୍ତ ଗୁରୁଜନ, ମା ମାଉସୀ ଓ ବୁଦ୍ଧିଜୀବୀ ଓ ଗ୍ରାମ ପଞ୍ଚାୟତବାସୀଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଇଛନ୍ତି। ମାର୍ଚ୍ଚ ମାସ ହେଲେ ପାଣିର ଅଭାବ ଦେଖାଯାଉଛି। ଓ ପାଣି ସମ୍ପୂର୍ଣ୍ଣ ଭାବେ କିଭଳି ଭାବରେ ଲୋକମାନଙ୍କ ପାଖରେ ଭଲ ଭାବରେ ସମଲ ଅଞ୍ଚଳବାସୀମାନଙ୍କ ପାଇଁ ବିଶୁଦ୍ଧ ପାଣି ଯୋଗାଇ ପାରିବେ, ସେଥିପ୍ରତି ଧ୍ୟାନ ଦେବେ ବୋଲି ଶ୍ରୀମତୀ ଧରିତ୍ରୀ ପ୍ରଧାନ ମତ ପ୍ରକାଶ କରିଛନ୍ତି। ପଞ୍ଚାୟତର ଉନ୍ନତି ଓ ବିକାଶମୂଳକ କାର୍ଯ୍ୟ କରିବି ଓ ପଞ୍ଚାୟତର ଗରିବୀ ଲୋକମାନଙ୍କ ସହିତ ଜଡ଼ିତ ହୋଇ ସେବା କରିବି।
ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକ ସମଲ ଗ୍ରାମ ପଞ୍ଚାୟତର ନାୟକ ସରପଞ୍ଚ ପ୍ରାର୍ଥୀ ନିର୍ଦ୍ୱନ୍ଦ୍ୱ ଭାବେ ହୋଇଛନ୍ତି। ଆମେ ଏବେ ମ୍ୟାଡ଼ାମକୁ ପଚାରି ବୁଝିବୁ ଯେ ମ୍ୟାଡ଼ାମ, ଆପଣଙ୍କୁ ନିର୍ଦ୍ୱନ୍ଦ୍ୱ ଭାବେ ନାୟକ ସରପଞ୍ଚ ପ୍ରାର୍ଥୀ ଭାବେ ଘୋଷଣା କରିଛନ୍ତି, ଆଉ କେଉଁ ଦଳରୁ ଆପଣ ନାୟକ ସରପଞ୍ଚ ଭାବେ ନିର୍ବାଚିତ ହୋଇଛନ୍ତି, ଆଉ ଆପଣଙ୍କର ପଞ୍ଚାୟତ ପ୍ରତି ଆପଣଙ୍କର ଭଲ ପାଇବା କେମିତି ଅଛି, ଆଉ ଆପଣ ନିର୍ଦ୍ୱନ୍ଦ୍ୱ ଭାବେ ନାୟକ ସରପଞ୍ଚ ହୋଇଛନ୍ତି। ମ୍ୟାଡ଼ାମ, ଆପଣଙ୍କର ପରିଚୟ ନାଁ କ'ଣ କୁହନ୍ତୁ?
ମୋ ନାଁ ଧରିତ୍ରୀ ପ୍ରଧାନ। ମୁଁ 8 ନମ୍ବର ୱାର୍ଡ଼ର। ନିର୍ଦ୍ୱନ୍ଦ୍ୱରେ ମୁଁ ନାୟକ ସରପଞ୍ଚ ହେଇଛି। ବହୁତ ଭଲ ଲାଗୁଛି।
ପଞ୍ଚାୟତବାସୀ ଆପଣଙ୍କ ଉପରେ ବହୁତ ଆଶା ପ୍ରକାଶ କରୁଛନ୍ତି ଯେ ଆମର ନାୟକ ସରପଞ୍ଚ ଅଛନ୍ତି, ଆମ ନାୟକ ସରପଞ୍ଚ ବହୁତ ଭଲ କାମ କରିବେ। ଯେହେତୁ ବିଜେଡ଼ିର ଜଣେ ସରପଞ୍ଚ ପ୍ରାର୍ଥୀ ଅଛନ୍ତି, ସେ କେମିତି କ'ଣ ତାଙ୍କର କାର୍ଯ୍ୟକଳାପ ଆଗକୁ ରହିବ, ସେଇ ଅନୁସାରେ ଆପଣ କ'ଣ କାମ କରିବେ ଅଞ୍ଚଳ ପାଇଁ, ସେ ଆପଣଙ୍କର ବାର୍ତ୍ତା କ'ଣ ରହିବ ଅଞ୍ଚଳବାସୀମାନଙ୍କୁ?
ମୁଁ ଚେଷ୍ଟା କରିବି କରିବା ପାଇଁ ଭଲ କାମ ସମସ୍ତଙ୍କ ପାଇଁ।
ନାଇଁ, ଆପଣଙ୍କ ଆଗରେ ଜଣେ ସରପଞ୍ଚ ପ୍ରାର୍ଥୀ ଅଛନ୍ତି, ଯେହେତୁ ବିଜେଡ଼ିର ସମର୍ଥକ, ଆପଣ ସେଇ ଅନୁସାରେ ନେଇକି ଆପଣଙ୍କୁ ନିର୍ଦ୍ୱନ୍ଦ୍ୱ ଭାବେ ଛିଡ଼ା କରିଛନ୍ତି। ଆପଣ କେଉଁ ଦଳ ତରଫରୁ ଛିଡ଼ା ହେଇଛନ୍ତି ନା ସେମିତି ଆପଣଙ୍କୁ ନିର୍ଦ୍ୱନ୍ଦ୍ୱ ଭାବେ ଛିଡ଼ା କରିଛନ୍ତି?
କୌଣସି ଦଳ ବିଷୟରେ ତ ନାହିଁ, ଦଳ ନିର୍ଦ୍ୱନ୍ଦ୍ୱରେ ମୁଁ ଛିଡ଼ା ହେଇଛି ଆଉ।
ଯାହା ହଉ, ଆମେ ତ ଏବେ ପଚାରି ବୁଝିଲୁ ମ୍ୟାଡ଼ାମଙ୍କ ପାଖରୁ ଯେ ସେ ନିର୍ଦ୍ୱନ୍ଦ୍ୱ ଭାବେ ଛିଡ଼ା ହେଇଛନ୍ତି, କିନ୍ତୁ ଆଗାମୀ ଦିନରେ ଭଲ କାମ କରିବେ ବୋଲି ପଞ୍ଚାୟତବାସୀଙ୍କ ଉପରେ ଭରସା ଅଛି। କିନ୍ତୁ ଏବେ ପଚାରି ବୁଝିବୁ ମ୍ୟାଡ଼ାମଙ୍କୁ ଯେ ପଞ୍ଚାୟତବାସୀଙ୍କ ପାଇଁ କ'ଣ କ'ଣ ସେ କାମ ରଖିବେ। ମ୍ୟାଡ଼ାମ, ଆପଣ ପଞ୍ଚାୟତବାସୀଙ୍କ ପାଇଁ କ'ଣ କ'ଣ କାମ ରଖିବେ?
ଘର କରଣା କି ରୋଷେଇବାସ?
ଏବେ ପାଣି ଜଳ ସମସ୍ୟାର ବହୁତ ଲୋକମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ସେଥିପ୍ରତି ଆପଣ କ'ଣ ଧ୍ୟାନ ଦେବେ?
ନାଇଁ, ଲୋକଙ୍କ ସମସ୍ୟା ମୁଁ ଦୂର କରିବି। ଯାହା ବି ସମସ୍ୟା ଅଛି ମୁଁ ଦୂର କରିବି ଆଉ ଯାହା ଲୋକ କହିବେ।
ସମସ୍ୟା ତ ଅଛି। ଏବେ ତ ବୈଶାଖ ମାସ ଆସିଲା, ମାର୍ଚ୍ଚ ମାସ ଆସିଲା, ଏବେ ଲୋକମାନେ ପାଣି ପାଇଁ ବହୁତ ମାତ୍ରାରେ ହନ୍ତସନ୍ତ ହେଉଛନ୍ତି। ସେଥିପ୍ରତି ଆପଣଙ୍କର କ'ଣ ଆଭିମୁଖ୍ୟ ରହିବ?
ନାଇଁ, ଲୋକଙ୍କ ସେବା କରିବି। ଲୋକ ଯାହା ପାଣି ସୁବିଧା ଯୋଉ ସହଯୋଗ କରେଇଦେବି ଆଉ
ନାଇଁ।
ପ୍ରତିଶ୍ରୁତି ଦଉଛି ଯେ ମୁଁ ଦେବି, ସୁବିଧା କରେଇଦେବି ଆଉ ପାଣି ସୁବିଧା।
କାହିଁକି ନା ଏଠି ଆମେ
ଅନୁଗୁଳ କଣିହାଁରୁ ବିଜୟ କୁମାର ବେହେରାଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ନ୍ୟୁଜ୍।